ଭାଙ୍ଗିଲା ବିହାର ମେଣ୍ଟ ସରକାର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ନୀତିଶ କୁମାର। ଅଲଗା ହେଲେ ଜେଡିୟୁ ବିଜେପି। ମହାମେଣ୍ଟ ସହ ସରକାର ଗଢ଼ିବ ଜେଡିୟୁ। ସନ୍ଧ୍ୟା 5ଟାରେ ବସିବ ବିହାର ବିଜେପିର କୋର୍ କମିଟି ବୈଠକ। ତେଜସ୍ୱୀ ଯାଦବ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ହେବ ଛତିଶଗଡ଼ ମୁହାଁ। 4 ଜିଲ୍ଲାକୁ ରେଡ୍ ଆଲର୍ଟ। ମହାନଦୀ ଉପର ତଳ ଅବବାହିକାରେ ଅଧିକ ବର୍ଷା, ବଢୁଛି ଜଳସ୍ତର। 13 ତାରିଖରୁ ଆହୁରି ବଢ଼ିବ ବର୍ଷାର ପରିମାଣ। ଋଷିକୁଲ୍ୟାରେ ଆସିପାରେ ବଡ଼ ବନ୍ୟା। ସବୁ ବନ୍ଦରକୁ 3 ନମ୍ବର ଆଲର୍ଟ। କଂଗ୍ରେସରେ କମ୍ପନ। ଏପଟେ ପଦଯାତ୍ରା, ସେପଟେ ଝଟକା। ଦଳ ଛାଡ଼ିଲେ 30ରୁ ଅଧିକ ନେତା। କହିଲେ, ନୀତି ଆଦର୍ଶରୁ ବିଚ୍ୟୁତ ହେଉଛି ଦଳ। ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଅଗଣତାନ୍ତ୍ରିକ। ପିସିସି ସଭାପତି କହିଲେ, ପାଇନି ଇସ୍ତଫା ପତ୍ର। କ୍ରାନ୍ତି ଦିବସରୁ ରାଜ୍ୟବ୍ୟାପୀ ପଦଯାତ୍ରା କରୁଛି ଦଳ। ପ୍ରତି ଜିଲ୍ଲାରେ 75 କିଲୋମିଟର ବୁଲିବେ କର୍ମୀ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଶପଥ ନେଲେ ସିନ୍ଦେଙ୍କ ନୂଆ ଟିମ୍। ସରକାର ଗଠନର 40 ଦିନ ପରେ ମନ୍ତ୍ରିମଣ୍ଡଳ ବିସ୍ତାର। ଶପଥ ନେଲେ ବିଜେପିର 9 ସିନ୍ଦେ ଗୋଷ୍ଠୀର 9 ବିଧାୟକ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଧୁମଧାମରେ ପାଳିତ ହେଉଛି ବିଶ୍ୱ ଆଦିବାସୀ ଦିବସ। ସରକାରୀ ଓ ଦଳୀୟ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ। ବିଜେଡି ଆରମ୍ଭ କଲା ଆଦିବାସୀ ଅଧିକାର ଅଭିଯାନ। ସଂରକ୍ଷିତ ଅଞ୍ଚଳ ବୁଲିବେ ନେତା, ବୁଝିବେ ଆଦିବାସୀଙ୍କ ସମସ୍ୟା, ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନଜାତିଙ୍କ ବିକାଶ ପାଇଁ ବହୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ଚଢ଼ାଉ। ଲାଞ୍ଚ ନେଇ ଧରାପଡ଼ିଲେ ବରଗଡ଼ ପାଇକମାଲର କୃଷି ଅଧିକାରୀ। ସାର ଡିଲରଙ୍କ ଲାଇସେନ୍ସ ରଦ୍ଦ ପାଇଁ ଦେଉଥିଲେ ଧମକ। ମାଗୁଥିଲେ 1.5 ଲକ୍ଷ ଟଙ୍କାର ଲାଞ୍ଚ। ଅଫିସ ସମେତ ଏକକାଳୀନ ଚାରିଟି ସ୍ଥାନ ରେଡ୍। ଭୁବନେଶ୍ୱର ଶୈଳଶ୍ରୀ ବିହାର, କଟକ ତିଗିରିଆର ପୈତୃକ ଘରେ ଛାନଭିନ। ଘନେଇଲା ଯୁଦ୍ଧ ଆଶଙ୍କା। ଚୀନର ମୁକାବିଲା ପାଇଁ ତାଇୱାନ ଆରମ୍ଭ କଲା ସମରାଭ୍ୟାସ। ବିଭିନ୍ନ ସ୍ଥାନରେ ଚାଲିଛି ସାମରିକ ଡ୍ରିଲ୍। ଡ୍ରାଗନକୁ ଜବାବ ଦେବାକୁ ପ୍ରସ୍ତୁତ ଯବାନ। ସୀମାରେ ମୁତୟନ ହେଲା ହାଉଜିର। ସମୁଦ୍ର ଭିତରେ ନଜର ରଖିଛି ଆମେରିକା।